ଖଇରା ବ୍କକରେ ବାୟଫ୍ଲୋକ ମାଛଚାଷରେ ସଫଳ ହେଲେ ଶିକ୍ଷିତ ଯୁବକ। ବାଲେଶ୍ବର ଜିଲ୍ଲା ଖଇରା ବ୍କକର ସୁନ୍ଦରପୁର ପଞ୍ଚାୟତର ସୁନ୍ଦରପୁର ଗ୍ରାମରେ ଯୁବକ ପବିତ୍ର କୁମାର ଦାସ ଏକ ବାୟୋଫ୍ଲକ୍ସ ମାଧ୍ୟମରେ ମାଛଚାଷ କରି ସଫଳ ହୋଇଛନ୍ତି। ପ୍ରଥମ ଦେଢ଼ ବର୍ଷ ପୂର୍ବେ ଏହି ବାୟୋଫ୍ଲକ୍ସ ମାଧ୍ୟମରେ ମାଛଚାଷ କରିବା ପାଇଁ ସ୍ୱପ୍ନ ଥିଲା ତାଙ୍କର, ଆଶା ରଖିଥିଲେ। ସତରେ ସେହି ଆଶାକୁ ପୂରଣ କରିବା ସହିତ ନିଜ ରୋଜଗାର କ୍ଷମ ହୋଇପାରିଛନ୍ତି ସେ। ନିଜ ଘରପାଖରେ ଥିବା ଏକ ବାଡ଼ିରେ ପ୍ରଥମେ ଦେଢ଼ ବର୍ଷ ପୂର୍ବରୁ ବାୟୋଫ୍ଲକ୍ସ ମାଛଚାଷ ଆରମ୍ଭ କରି ପ୍ରଥମ ଥର ପାଇଁ ଲାଭ ନହେଲେ ବି କ୍ଷତି ହୋଇନାହିଁ ବୋଲି କହିଛନ୍ତି। ସେ କହିଛନ୍ତି ଦ୍ୱିତୀୟ ଥର ଲାଭବାନ ହେବେ ବୋଲି ଆଶା ରଖିଛନ୍ତି। ଏଥର ବାୟୋଫ୍ଲକ୍ ମାଧ୍ୟମରେ କୋଉ ମାଛଚାଷ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଗୋଟିଏ ମାଛ ପ୍ରାୟ ୨୦୦ ଗ୍ରାମ ହୋଇସାରିଲାଣି। ଖଇରା କୁପାରି ବଜାରରେ ବିକ୍ରି ମଧ୍ୟ ଆରମ୍ଭ କଲେଣି ସେ। ମାଛଚାଷ କରି ଥରକୁ ପାଖାପାଖି ୪୦ହଜାର ଟଙ୍କା ଲାଭବାନ ହେବେ ବୋଲି ସେ କହିଛନ୍ତି। ସେ କହିଛନ୍ତି ବର୍ତ୍ତମାନ ବହୁ ଶିକ୍ଷିତ ଯୁବକ ଏବଂ ଯୁବତୀ ପାଠଶାଠ ପଢ଼ି କୌଣସି କାମଧନ୍ଦା ନ ପାଇ ନିଜକୁ ବେକାର ସାବ୍ୟସ୍ତ କରୁଛନ୍ତି। ଯଦି ବାୟୋଫ୍ଲକ୍ ମାଧ୍ୟମରେ ମାଛଚାଷ କରି ପାରନ୍ତେ ତାହେଲେ ନିଜ ପରିବାର ପ୍ରତିପୋଷଣ କରିବା ସହିତ ଲାଭବାନ ମଧ୍ୟ ହୋଇପାରନ୍ତେ।
ଆପଣଙ୍କ ନାଁଟା କ'ଣ କହିଲେ? ଘର? ଏଇ ମାଛ ଚାଷ ବାବଦରେ ଆପଣ କେତେ ବର୍ଷ ହେଲା ଆରମ୍ଭ କଲେଣି? ଆଚ୍ଛା, ଆପଣ ଜାଳ କେଉଁଠୁ ଆଣୁଛନ୍ତି? କେଉଁ ଜାଗା ସେଟା? ଏଥର ମାସିକ ନା 5 ବର୍ଷରେ ଥରେ ଲାଭବାନ ପାଉଛନ୍ତି? କେତେ ବ୍ୟାଚ୍ ଗଲେଣି ଆପଣଙ୍କର? ଦୁଇଟା। ପ୍ରଥମ ବ୍ୟାଚ୍ କେତେ ଲାଭ ହେଇଥିଲା ନା କ୍ଷତି ହେଇଥିଲା? ଫେଲ୍ ହେଇଥିଲା। ଏ ବ୍ୟାଚ୍ର ବିକ୍ରି ଆରମ୍ଭ ହେଇଛି। ଆଚ୍ଛା, ଧନ୍ୟବାଦ।
ବାଲେଶ୍ବର ଜିଲ୍ଲା ଖଇରା ବ୍କକରୁ ଶ୍ରୀ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ସାଇବର ନ୍ଯୂଜ।